ହେଇଛି ଗୌତମ ଦାସ। ଏଇ ସନତ, ଚୁପ୍ ହେଇଯା, ଭଲରେ କହୁଛି, ଚୁପ୍ ହେଇଯା। ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଆଜି ତୋର ସବୁ ସତ କଥା ଜାଣିବା ଦରକାର। ମୁଁ ଆଜି ତୋତେ ସବୁ ସତ କଥା କହିବି। ଶୁଣ ବାବା, ଶୁଣ ସନତ। ମୁଁ
ଅଟକଲ କାହିଁକି? କହିଦିଅ ସବୁ ସତ କଥା, ମୋ ଆଗରେ ଗୋଟେ ଗୋଟେ କରି କହିଦିଅ। ଅଟକଲ କାହିଁକି? କହିଦିଅ ନା। ଓ, ବୁଝିଗଲି, ସବୁରି ମୂଳରେ ଏଇ ମ୍ୟାଡ଼ାମ।
ଶୁଣ,
ତମରି ପାଇଁ ଆମ ସୁନାର ସଂସାରଟା ଆଜି ଚୁରମାର ହେଇଯିବାକୁ ବସିଛି। ଖାସ୍ ତମରି ପାଇଁ ଆମ ବାପ ପୁଅ, ଭାଇ ଭାଇ, ମୋ ଭାଇ ଭାଉଜଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯିବାକୁ ବସିଛି। ମନେ ରଖ, ଆମ ସମସ୍ତଙ୍କ ଆଖି ଲୁହରେ ତମେ କେବେ ବି ଶାନ୍ତିରେ ବଞ୍ଚି ପାରିବନି। ଆଉ ଏଇଟା ହଉଛି ଆମ ସମସ୍ତଙ୍କ ଆଖି ଲୁହର ଅଭିଶାପ, ଅଭିଶାପ ତମ ଉପରେ।
ଗୌତମ, ତମ ସାନ ଭାଇ ସନତକୁ ମତେ ଅଭିଶାପ ଦେଇଛନ୍ତି।
ଏ ମା, ତା ଦୋଷକୁ କିଛି ଧର ନା।
ତାହେଲେ ସବୁ ଦୋଷ ତମର, ତମକୁ ବି ଛାଡ଼ିବିନି। ୟା ପରେ ତମେ କାନ୍ଦିବ।
ଏଇ ପଦ୍ମିନୀ, ମଣିଷ ପଣିଆର ହୃଦୟ ନେଇ ଥରୁଟେ ମୋ ବାପାଙ୍କୁ ଦେଖ। ଜୀବନ ସାରା କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ସହିଛନ୍ତି। ଏ ସମୟରେ ତାଙ୍କ ଆଖି ଦୁଇଟିରେ ଲୁହ ଗଡ଼ି ପଡ଼ିଲେ ଜମା ସହିପାରିବ।
ସହି ନ ପାରିଲେ ତମେ ଆଖି ଦିଟା ଫୁଟେଇ ଦବ, ଅନ୍ଧ ହେଇଯିବ। ଆଉ କଣ?
ଏ ମା, ମୋ ଗୌତମଟା କାହିଁକି ଏମିତି କହୁଛୁ? କାହିଁକି ତୁ ଏମିତି କହୁଛୁ?
ମୁଁ କେମିତି କହୁଛି ମୁଁ ବି ନିଜେ ଜାଣିପାରୁନି। ତମେ କାହିଁକି ସେମିତି ହଉଛ ବି ମୁଁ ଜାଣିପାରୁନି। ତମକୁ ମୋର ପ୍ରଥମ ପ୍ରଶ୍ନ, ମାସକୁ ତମର କେତେ ଟଙ୍କା ରୋଜଗାର?
ପଦ୍ମିନୀ, ଏ ବୟସରେ ମୋ ବାପାଙ୍କୁ ରୋଜଗାର କଥା ପଚାରୁଛ?
ତମ ବାପା ରୋଜଗାର କରିବେ ତ ଏ ଘରେ ଖାଇବେ, ତା ନହେଲେ ଏ ଘରେ ଗିଳିବା ତାଙ୍କର ବନ୍ଦ।
ହଁ ହଁ ମା, ଠିକ କହିଛୁ ତୁ, ତୁ ଠିକ କହିଛୁ। ମୁଁ ଆଜିଠୁ ରୋଜଗାର କରିବି।
ନାଇଁ ବାପା,
ହଁ ହଁ, ମୁଁ ନିଶ୍ଚୟ ରୋଜଗାର କରିବି।
କାହିଁକି ତାକୁ କଥା ଦଉଛ? କୋଉଠିକି ଯିବ? କି କାମ କରିବ? କେତେ ଟଙ୍କା ରୋଜଗାର କରିବ?
ଆରେ, ମୋର ବୟସ ହେଇଗଲା ବୋଲି ମୁଁ କଣ ଷ୍ଟେସନରେ କୁଲି କାମ କରିପାରିବିନି?
ବାପା,
ମୁଁ କଣ ହୋଟେଲରେ ଅଇଁଠା ବାସନ ମାଜି ପାରିବିନି? ରାସ୍ତା କଡ଼ରେ ବସି ମୁଁ କଣ ଜୋତା ପଲିସ କରିପାରିବିନି?
ମୁଁ ପରା ବଞ୍ଚିଛି, ମୁଁ ବଞ୍ଚିଥାଉ ଥାଉ ତମେ ଏମିତି କଲେ ଏ ଗୌତମ ସହିପାରିବ?
ଗୌତମ,
ମୁଁ ସତ କହୁଛି ପଦ୍ମିନୀ, ମୋ ବାପା ଯଦି ସେମିତି କାମ କରନ୍ତି ତାହେଲେ ମତେ କିଏ ବଞ୍ଚେଇ ପାରିବନି। ମରିଯିବି, ମୁଁ ମରିଯିବି।
ଗୌତମ ଦାସ ମରିଯାଇ ପାରନ୍ତି, ହେଲେ ପଦ୍ମିନୀ କଥା ଯା କାମ ସେଇ। ତମ ବାପା ଷ୍ଟେସନରେ ମୋଟ ହୋଇ ମୁଁ ଖୁସି ହେବି, ହୋଟେଲରେ ବାସନ ମାଜିଲେ ମୁଁ ଆହୁରି ଖୁସି ହେବି, ଜୋତା ପଲିସ କଲେ ମୁଁ ଆନନ୍ଦରେ ନାଚି ଉଠିବି।
ନାଇଁ ପଦ୍ମିନୀ, ମୁଁ ଏ ଘରର ବଡ଼ ପୁଅ, ଆଜିଠୁ ଯାହା ରୋଜଗାର କରିବି, ତମେ ଯେତେବେଳେ ଯାହା କହିବ ସବୁ ଯୋଗେଇ ଦେବି। ହେଲେ ମୋ ବାପାଙ୍କୁ ସେମିତି କୁହନି। ଏ ବୟସରେ ମୋ ବାପାଙ୍କୁ ସେମିତି କଲେ ବାଧିବ। ପଦ୍ମିନୀ, ତମେ ମୋ ସ୍ତ୍ରୀ,